ପ୍ଲସ୍ ଖବର ହିଁ।
ଜମିକୁ ନେଇ ବିବାଦ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ଗ୍ରାମବାସୀ ଓ ଗୋପୀନାଥପାଟଣା ଗ୍ରାମବାସୀଙ୍କ ମଧ୍ୟରେ ଜମିକୁ ନେଇ ବିବାଦ ଉପୁଜିଛି। ଏ ଘଟଣାକୁ ନେଇ ଗୋପୀନାଥପାଟଣା ଗ୍ରାମବାସୀଙ୍କର ଆସନ୍ତୁ ଶୁଣିବା ପ୍ରତିକ୍ରିୟା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟେ ଇଏ ମାରିକି ଆଇଲନି।
ଆପଣଙ୍କ ପରିଚୟ?
ପ୍ରାଣବନ୍ଧୁ ବେହେରା।
କ'ଣ ହେଇଛି ଘଟଣାକ୍ରମ କହିଲେ?
ଏ ଯେଉଁ ଆମ ଦୁଇ ସାହିରେ ଯେଉଁ ବିବାଦ ଲାଗୁଛି, କିନ୍ତୁ ବହୁତ ଅସୁବିଧାରେ ଇଏ। କିନ୍ତୁ ଆଗରୁ ଆମ ବାପା ଜେଜେବାପା ଅମଳରୁ ଆମେ ଖାଇ ଆସୁଥିଲୁ, କିନ୍ତୁ ଆମକୁ ଗୁଣ୍ଡା ମାଡ଼ ପିଟି ଇଏ କରିକି ଡରେଇ ହରେଇକିନି ଏମାନେ କହୁଛନ୍ତି ଆମେ ଜାଗାଟା ନେବୁ। ଆମେ କାନ୍ଦୁଛୁ ଏଇନୁ, କିନ୍ତୁ ଏତେ ଗଛ ଲଗେଇକି, କିନ୍ତୁ ଏଇଟା ଆମେ କହୁଛୁ, କିନ୍ତୁ ଏଇଟା ସେ କହୁଛନ୍ତି ଆମର ହେଇଯିବ। ଆମେ କ'ଣ କରିବୁ?
ଥିବା
ଆଜ୍ଞା, ମୋ ନାଁ ହେଉଛି ପୀତବାସ ବେହେରା।
କ'ଣ ହେଇଛି?
ଆମେ ମଧୁସାପାଟଣା ବାସନ୍ତା, ମଧୁସାପାଟଣା ତ ଲୋକ ଆମେ ସବୁ। ଆଉ କ'ଣ, ଏଇଟା ଆମର ଥିଲା 200 ବର୍ଷ ଥିଲା, ଆମ ବାପ ଅଜା ତେପନ ପଶୁ ଦଖଲ ଥିଲା।
ଏଇ ଯୋଉ
ଏଇ ଜାଗାଟା। ଏଇଟା ନଈ ପତନ ହେଇଥିଲା ଆଜ୍ଞା, ନଈ ପତନ ହେଇଥିଲା। ଆମେ ମୌଜା ତରଫରୁ କି ପଇସା କିଛି ପଇସା ଖର୍ଚ୍ଚ କରି ଆଉ ଏଠି ଗୋଟେ ସାଇପେନ୍ ହେଲା, ଗୋଟେ ବ୍ରିଜ୍ ହେଲା। ସେ ବ୍ରିଜ୍ ଦେଉକି ମାଟି ତାଙ୍କୁ କହି ତାଙ୍କୁ ପଇସା ପତ୍ର ଦେଇ ଆଉ ମାଟି ଆମେ ଏଟା ପକେଇକି ପ୍ଲଟ୍ ଆମେ ଏଇଟା ବାହାର କଲୁ। ପ୍ଲଟ୍ ବାହାର କରିକି ଆମେ ଏଇଟା ଦଖଲ କରୁଥିଲୁ 200 ବର୍ଷ ହେଲା। ଏବେ ବି ମଧ୍ୟ ବି ଆମ୍ବ ଗଛ ହେରିକା ଲଗେଇଲୁ। ତାପରେ ସେଠୁ ଥିଲା ଗୋଟେ ଶାଗୁଆନୀ ଗଛ ଗୋଟେ ଥିଲା, ଆମେ ପୋତେଇକି ଫିଲ୍ଡ କଲୁ। ଆମେ ଏଇଟା ଫିଲ୍ଡ କଲୁ। ଏଇ ନେଇକି ବଡ଼ ସାହିବାଲା କହୁଛନ୍ତି ଆମେ ଏଇଟା ଜବରଦସ୍ତ ଆମେ ନେବୁ। ଆଜ୍ଞା, ଆମ ସାହିବାଲା ତ ଆଜ୍ଞା ଗରିବ ଲୋକ, କିଛି ନିରୀହ ଲୋକ, ଏମାନେ କିଛି କିଏ କରିପାରୁନାହାନ୍ତି। ତେଣୁ ସେମାନେ କେମିତି ଗଭର୍ଣ୍ଣମେଣ୍ଟ ଏଇଟା ଯାହା ସାହାଯ୍ୟ କରିବେ ଆଉ କ'ଣ।
ପରିଚୟ?
ମୋ ନାଁ ହେଲା ସଲିଳ ବେହେରା, ଘର ହେଲା ମଧୁସାପାଟଣା। ଆମର ବିବାଦୀୟ ଜାଗା ହେଲା ଏଇ ଯେଉଁ ପ୍ଲଟ୍ ଉପରେ ଆପଣମାନେ ଛିଡ଼ା ହେଇଛନ୍ତି, ଏଇ ପ୍ଲଟ୍ ହେଉଛି ବିବାଦୀୟ ଜାଗା। କିନ୍ତୁ ବିବାଦୀୟ ବୋଲେ ଇଏ ହେଉଛି ଆମ ବାପା ଜେଜେବାପା ଏମିତି ପ୍ରାୟ 150 ବର୍ଷ ପୂର୍ବରୁ ଆମେ ଦଖଲ କରି ଆସିଛୁ। ଆଜିର ବିବାଦୀୟ କଥା ହେଲା, ଆମ ଗ୍ରାମରେ ଥିବା ପୁରୁଣା ପୁରୁଣା ଗଛ, ସେଇ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ପ୍ରାୟ 200 ବର୍ଷ ତଳର ଗଛ। ସେଇ ଗଛ ସବୁ ଲଗେଇକି ଆମେ ସବୁ ଖାଇ ଆସୁଥିଲୁ, ତା ଫଳ ଖାଇ ଆସୁଥିଲୁ। କିନ୍ତୁ ଏବେ ନଦୀ ପଠାରେ ଏଇ ଯେଉଁଟା ଥିଲା, ଏ ନଦୀ ପଠା ପ୍ରାୟ ଥିଲା। ମାଟି ପକେଇକି ଆମ ସ୍ୱ ରୋଜଗାରରେ ମାଟି ପକେଇକି ପତ୍ରରେ କିଣା ହେଇଛି। ଏଇଠୁ ଏଣିକି ସରକାରୀ ବାହାରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପ୍ଲଟ୍ ନମ୍ବର ହେଲା 415, 416, 417, 664, 470। ଏଇ ପ୍ଲଟ୍ ଉପରେ ସେମାନେ ବର୍ତ୍ତମାନ କହୁଛନ୍ତି ଆମ ଜାଗା, ଆମକୁ ଏସବୁ ଛାଡ଼ିଦିଅ।
ମଧୁସାପାଟଣା।
ମଧୁସାପାଟଣାର ଲୋକ ସବୁ। କିନ୍ତୁ ସେମାନେ ମଧୁସାପାଟଣା, ଆମେ ବି ମଧୁସାପାଟଣା। ସେମାନଙ୍କର କ'ଣ ଅଧିକ ଅଛି ମଧୁସାପାଟଣାର ବୋଲି ପ୍ରମାଣ ଦେଖେଇବେ, ଆମେ କ'ଣ ନ ଦେଖେଇ ପାରିବୁ?
ଗଲା ତାପରେ ଏ କୋଉ ଦିନ ଆକୁ ତାପରେ ଆପଣ ଆର୍ ଅଫିସକି ଯାଇଥିବେ, ଯୋଉ
ଆମେ କୌଣସି ଆମ ନାଁରେ ସେମାନେ ଅଭିଯୋଗ କରିଛନ୍ତି, ଆମେ କିନ୍ତୁ କେଉଁଠିକି ଯାଇନୁ। କାରଣ ଏମାନେ ହେଲେ ସବୁ ନିରୀହ ଆଉ ଏମାନେ ଦିନ ମଜୁରିଆ। ଦିନେ ଯଦି ବନ୍ଦ କରିଦେବେ କାମ, ଏମାନଙ୍କର ପେଟକୁ ଦାନା ଯିବନି। ଏଇ କେସ୍ ପାଇଁ ଆମକୁ ଡକେଇଥିଲେ, ସେ ସାଇବାଲା ଡକେଇଥିଲେ କିଛି ଗୋଟେ ସମାଧାନ କରିବା ପାଇଁ। ଆମର ଦୁଇ ଜଣ ଆମର ସଭାପତିଙ୍କୁ ଡାକିଲେ। ସଭାପତି କହିଲେ ଆମେ ଗାଁରେ ବୁଝିକି କହିବୁ। ଗାଁରେ ଆମେ ବସିଥିଲୁ। ଗାଁରେ ବସିକି ସେମାନଙ୍କୁ ଡକେଇବାରୁ ସେମାନେ ମନା କଲେ, କହିଲେ ଆମେ ଯିବୁନି, ତୁମେ ହେଲ ଛୋଟ ମୌଜା, ଆମେ ତୁମ ପାଖକୁ ଯିବୁନି, ତୁମେ ଆମ ପାଖକୁ ଆସିବ। ସେମାନେ ଆସିଲେନି ଯେଉଁ ତାପରେ ଆମକୁ ସେମାନେ ପୁଣି ଡକେଇଲେ। ସେମାନେ ଡକେଇଲେ ତାଙ୍କ ଗାଁ ବସିକି, ଆମେ ଗଲୁନି। ଆମେ ନ ଯିବା ପରେ ସେମାନେ ଯାଇ ଜବରଦସ୍ତି କେସ୍ କଲେ ଥାନାରେ, ଭାପୁର ଥାନାରେ। ଭାପୁର ଥାନାବାଲା ଆମକୁ ଡକେଇଲା। ଡକେଇବା ପରେ ସେଠି କହିଲା ଯେ ଜାଗା ଚିହ୍ନଟ ହେବ, ଜାଗା ମାପା ହେବ, ଆଉ ଯାହାର ହେବ ଛାଡ଼ିଦେବ। ଆମେ ଠିକ୍ ଅଛୁ, ଆମେ ଛାଡ଼ିଦେବୁ। ସରକାରୀ ଜାଗା, ଆମେ ଗଛ ଲଗେଇବୁ, ସରକାରଙ୍କର ଯେତେବେଳେ ଯାହା ଦରକାର ଆମେ ଦେବୁ, ଦେବାକୁ ଆମେ ରାଜି ଅଛୁ। କିନ୍ତୁ ବର୍ତ୍ତମାନ ଅନାବାଦୀ ଗୋଚର ଯେହେତୁ ଅଛି, ସରକାର ଖର୍ଚ୍ଚ କରୁଛନ୍ତି ଆମର ଉଦ୍ୟାନ ବୃକ୍ଷରୋପଣ ପାଇଁ। ବୃକ୍ଷରୋପଣ ଆମେ କରିଛୁ। ତା ଦ୍ୱାରା ତା ବାଦ ଯଦି ସରକାରୀ କୁହେବେ ଛାଡ଼ିଦେବାକୁ, ଆମେ ଛାଡ଼ିଦେବାକୁ ରାଜି ଅଛୁ। କିନ୍ତୁ ଆମ ଘର ପାଖରୁ ସରକାରୀ ଥାଇ ମଧ୍ୟ ଆମେ ତାକୁ ଉପଭୋଗ କରିପାରୁନୁ, କାରଣ ସେମାନେ ଆମ ଉପରେ ଗୁଣ୍ଡାଗର୍ଦି କରି ଆମ ଜବରଦସ୍ତି ଆମଠୁ ଛଡ଼େଇ ନେବାକୁ ବସିଛନ୍ତି।
ଆଚ୍ଛା, ଏ ବିଷୟରେ ଆଉ ଡିମାର୍କେସନ କିଛି କରିଛନ୍ତି କି କ'ଣ କରିଛନ୍ତି ସେ ବିଷୟରେ?
ହଁ, ଡିମାର୍କେସନ ପାଇଁ ଥାନାରୁ ଯାଇଥିଲେ, ୟା ପୂର୍ବରୁ ଆସିଥିଲେ, 15 ଦିନ ପୂର୍ବରୁ ଆସିଥିଲେ।
କେବେ?
ହାତ ଦେଖି କହିଲେ, ଏଇ ଯେଉଁ ଭାପୁର ଆର୍ଆଇ ମଦ ପିଇକି ସେମାନେ ହାତ ଦେଖିକି କହିଲେ ଏଇ ପ୍ଲଟ୍ ସବୁ ସରକାରୀ ପ୍ଲଟ୍, ଆଉ ଯଦି ସେମାନଙ୍କୁ କୁହାହବ ଯଦି ନ ଛାଡ଼ିବେ ଆମେ ଜେସିବି ଲଗେଇ ତାକୁ ସବୁ ପୋତି ପକେଇବୁ। ଆଉ ବାହାପୁର ଆର୍ଆଇ।
ଏ କଥା ଆରେ
ଆଉ ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ
ଆଜିକି ନୋଟିସ୍
ଆମକୁ ନୋଟିସ୍ କରିଛନ୍ତି।
ଆଜି କେତେ?
ଆଉ ହଁ, ଆଜି ଶୁକ୍ରବାର 11ଟା।
3 ତାରିଖ ନା?
ଆର୍ଆଇ ଅଫିସରୁ ନୋଟିସ୍ ଆସିଛି ଯେ 2 ତାରିଖ ଶୁକ୍ରବାର ଦିନ 11ଟା ବେଳକୁ ଆସିକି ସେମାନେ ସ୍ଥାୟୀ ସମାଧାନ ପାଇଁ ଜାଗା ଚିହ୍ନଟ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ 11ଟା ବାଜିଲାଣି, ସେମାନେ ଆସିନାହାନ୍ତି। ଆମର ଏସବୁ ଯାହା ଯେଉଁ ଲୋକଙ୍କୁ ଦେଖୁଛନ୍ତି ସମସ୍ତେ ହେଲେ ନିରୀହ ଆଉ ଦିନ ମଜୁରିଆ। ଦିନେ ବନ୍ଦ ହେଲେ ଏମାନେ ଚଳିବା ଅସମ୍ଭବ। କିନ୍ତୁ ଏହାର ସମାଧାନ ପାଇଁ ମୁଁ ସରକାର
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.